ମଣ୍ଡଳୀର ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ଚାଲିଥିବା ବେଳେ ବାବା ଭୈରାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁମାନେ ରହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଭୋଟ ଗଣତି କାର୍ଯ୍ୟକ୍ରମ ଦେଖିବା ଲାଗି ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଏଲଇଡି ବର୍ତ୍ତମାନ ଅଚଳ ରହିଛି, ଅର୍ଥାତ୍ ଚାଲୁନାହିଁ। ମଝିରେ ମଝିରେ ମଧ୍ୟ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେବେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ଥିଲା, ମଝିରେ ମଝିରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ ବୁଲିବା ପାଇଁ ଆସୁଥିଲେ। ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଥିଲେ ଯେ 10 ଇଞ୍ଚ ମନିଟରକୁ ହଟାଯାଇ ବଡ଼ ଏଲଇଡି ହଟା ଲଗାଯାଉ ଏବଂ ଯାହା ଆଶା କରାଯାଉ ନଥିଲା ସେଇଭଳି ଘଟଣା ଆଜି ଘଟିଛି। ମୋ ସହିତ ଯୋଡ଼ି ହେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ। ତାଙ୍କର ପୂର୍ବର ଅନୁରୋଧ ବର୍ତ୍ତମାନ ପାଣି ଫୋଟକା ଭଳି ମିଳାଇ ଯାଇଛି ବୋଲି କହିପାରିବା। ତେବେ ଏବେ ସେ କ'ଣ କହିବେ?
ଦେଖନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ଯାହା ଆଶଙ୍କା ଥିଲା, କୋଉଠି ନା କୋଉଠି ଗଳା ବାଟ ଖୋଜୁଛନ୍ତି ଅଯୋଗ୍ୟ ପ୍ରାର୍ଥୀଙ୍କୁ ଯୋଗ୍ୟ ଦର୍ଶାଇବା, ପରାଜିତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ। ମୁଁ ଭାବୁଛି ସେଇ ଉଦ୍ୟମରେ ପ୍ରଶାସନ ଟିକେ ଟିକେ ରହୁଛି, ନହେଲେ ଏତେ ଥର ତାଗିଦ ପରେ ଡିସପ୍ଲେ ସ୍କ୍ରିନ୍ କି ଯୋଉ ଢଙ୍ଗରେ କରିବା କଥା ସେ କଲେ ନାହିଁ। ଏବଂ ଆଜି ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଡିସପ୍ଲେ ସ୍କ୍ରିନ୍ ଦେଖାଯାଉ ନାହିଁ, ବନ୍ଦ ହେଇଗଲାଣି। ମୁଁ ଶୁଣୁଛି କ'ଣ ଅଧଘଣ୍ଟା 45 ମିନିଟ୍ ହେବ ବନ୍ଦ ହେଇ ଅଛି ବୋଲି। ତେଣୁ ଉଦ୍ଦେଶ୍ୟ କୋଉଠି ନା କୋଉଠି, the intention of administration is mala fide, ଏ କଥା ଜଣାପଡ଼ୁଛି। ସେ ଯାହା ବି ହଉ, ତଥାପି ଜନମତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ଏ ଆଶା ମୋର ଅଛି। ଏବଂ ଆଜି ଯାହା ଦେଖୁଥିବେ ଆପଣ, ଯେଉଁ ଇଏ ଆସୁଛି, ଯେଉଁ ଆକଳନ, ଇଏ ପ୍ରାଥମିକ ଆକଳନ, ୟା ଉପରେ ବେଶୀ ପ୍ରତିକ୍ରିୟା ଦେବି ନାହିଁ। କିନ୍ତୁ ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ସଫଳତାର ସହିତ ନିର୍ବାଚନ ରଣରେ ଜାରି ହେବ ଏବଂ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟି ବଡ଼ଚଣା ବ୍ଲକ ଦଖଲ କରିବ, ଏ କଥା ମୋର ପୁରା ବିଶ୍ୱାସ।
ଧନ୍ୟବାଦ।